ଜଗତସିଂହପୁର ଟାଉନ ଥାନା ପାଖରେ ଥିବା ମନ୍ଦିର ହୁଣ୍ଡିରୁ ଚୋରି। ମନ୍ଦିର ପାଖରେ ଅଛି ଥାନା, କ୍ୟାମେରା ଲାଗିଛି, କିନ୍ତୁ ବେଧଡ଼କ ଚୋରି କରୁଛି ଚୋର। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଟାଉନ ଥାନାରୁ ମାତ୍ର 200 ମିଟର ଦୂରତ୍ୱରେ ଅବସ୍ଥିତ ଏକ ମନ୍ଦିରରୁ ହୁଣ୍ଡି କାଟି ଚୋରି ହୋଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଓ ଚିନ୍ତାର ବିଷୟ ହୋଇଯାଇଛି। ଥାନା ପାଖରେ ହୋଇଥିବା ଏହି ସାହସିକ ଚୋରିରେ ଦୁଷ୍କର୍ମୀମାନେ ରାତିରେ ମନ୍ଦିର ଭିତରକୁ ପ୍ରବେଶ କରି ହୁଣ୍ଡି ଭାଙ୍ଗି କିଛି ଟଙ୍କା ସାମଗ୍ରୀ ନେଇ ଫେରାର ହୋଇଥିବା ପୋଲିସର ତଦନ୍ତ ଆରମ୍ଭ। ସକାଳେ ପ୍ରତିଦିନ ଭଳି ପୂଜା ପ୍ରସ୍ତୁତି ପାଇଁ ମନ୍ଦିରକୁ ଆସୁଥିବା ପୂଜାରୀମାନେ ହୁଣ୍ଡି ଭାଙ୍ଗିଥିବା ଦେଖି ଆତଙ୍କିତ ହୋଇଥିଲେ। ସୂଚନା ପାଇ ଟାଉନ ପୋଲିସମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ଦିର ପରିସରରେ ସିସିଟିଭି ସୁବିଧା ନଥିବାରୁ ଚୋରମାନଙ୍କ ପରିଚୟ ଚିହ୍ନଟରେ ପୋଲିସ ସ୍ପଷ୍ଟ ଚୌନାତିରେ ପଡ଼ିଛି। ଥାନା ନିକଟରେ ଏପରି ଘଟଣା ଘଟିଥିବାରୁ ଅଞ୍ଚଳବାସୀ ଆକ୍ରୋଶିତ ହୋଇପଡ଼ିଛନ୍ତି। ରାତିରେ ନିରାପତ୍ତା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ବିଭାଗ ଏତେ ତତ୍ପରତା ସହିତ କାର୍ଯ୍ୟ କରୁଛନ୍ତି, କିନ୍ତୁ ଥାନା ପାଖରୁ ଚୋରି କେମିତି ହେଲା? ପୋଲିସର କିଛି ତ୍ରୁଟି ରହୁଛି କି? ପୋଲିସ ବିଭାଗୀୟ ତରଫରୁ ଅନେକ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, କେତେ ଜାଗାରେ କାର୍ଯ୍ୟ କରୁଛି ଆଉ କେତେ ଜାଗାରେ କାର୍ଯ୍ୟ କରୁନାହିଁ ବୋଲି ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି, ଯାହା ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ବଟକୃଷ୍ଣ ଶତପଥୀ, ଘର ହେଲା ପାଟଣିଆ। ମୁଁ ଆଖଣ୍ଡଳମଣି ମନ୍ଦିର ପୂଜକ ଅଟେ। ଆଉ କାଲି ରାତିରେ ଏଠୁ ନିଶା କି ଚୋରମାନେ ଆସି ହୁଣ୍ଡି ଭାଙ୍ଗିକିରି ଆମର ହୁଣ୍ଡି ଫୁଣ୍ଡି ସବୁ ଭାଙ୍ଗିକିରି ନେଇଯାଇଛନ୍ତି। କେତେ ଟଙ୍କା କହିପାରିବିନି, 1250 ଟଙ୍କା ମିଳିଲା, ଆଉ ଟଙ୍କା 7-8 ହଜାର ଖଣ୍ଡେ ଯାଇଛି। ଆଉ କ'ଣ କରିବେ ଏବେ? ସେଇଠି ଆଉ ଥରେ ସେମିତି ହେଇଥିଲା, ଆମେ ଆଉ କିଛି ଇଏ କଲୁନି, କିନ୍ତୁ ଏଥର ଆମେ ଆଉ ସମ୍ଭାଳି ପାରିଲୁନି। ଆମେ କହିଲୁ ନାଇଁ ଦେବୁ। ତିନି ଥର ହେଇଗଲା ଆଉ। ହଁ, ପେଟ୍ରୋଲିଂ ଟିକେ ହେବା ରହୁଛି ଟିକେ।
ମୁଁ ପତିତ ପାବନ ସ୍ୱାଇଁ, ଏଇ ମନ୍ଦିର ପାଖ ଦୋକାନୀ। ଆଉ ଆମର ଏ ଶନି ମନ୍ଦିରରୁ କାଲି ରାତିରେ କିଏ ହୁଣ୍ଡି ବାକ୍ସ କାଟିକିରି ପଇସା କଏନ୍ ତକ ନେଇକିରି ସେପଟେ ନେଇ ଫୋପାଡ଼ି ଦେଇଛି, ଆଉ ପଇସା ସବୁ ନେଇଛି। ହୁଣ୍ଡି ବାକ୍ସରେ କିଛି କ'ଣ କହିହେବ? ଡୋନେଟ୍ ଯାହା କରିଛନ୍ତି, କାର୍ତ୍ତିକ ମାସ ଅଛି, ଡୋନେଟ୍ ଯାହା ବି ହେଲେ ଅଧିକା ହେଇଛି। 3-4 ମାସ ହେବ ହୁଣ୍ଡି ଖୋଲା ହେଇନଥିଲା, ଆଉ ସେ ପଇସା ରହିଥିଲା ଯେ କାର୍ତ୍ତିକ ମାସ ସରିଲା ପରେ ସବୁ ନନା ପେମେଣ୍ଟ, ପୂଜା ସାମଗ୍ରୀ ଦୋକାନ ବାକି ସବୁ ଦିଆହେବ ବୋଲି, ଆଉ ସେଇ ସବୁ ନେଇଯାଇଛନ୍ତି। ଆଉ
ମାନେ ବଜାର ଉପରେ, ଯେହେତୁ ବଜାର ଉପରେ ଆଉ ଥାନା ସାମ୍ନାରେ, ଥାନା ଦୁଆର ବନ୍ଧରେ ରହିକି ବି ଚୋରି ହେଉଛି।
କ'ଣ କରିବା, ଦେଖୁଛନ୍ତି ଆଉ।
ପୋଲିସ ପ୍ରଶାସନ କିଛି ତ୍ରୁଟି ରହୁଛି?
ନାଇଁ, ପୋଲିସ ତ ପେଟ୍ରୋଲିଂ ଠିକ୍ ଚଲେଇଛନ୍ତି, ସବୁ କରୁଛନ୍ତି। କିଏ କେତେବେଳେ ଆସି ନେଇଛି ସିଏ ଆଉ କ'ଣ କେମିତି କରିବେ, କେମିତି ଆଉ କ'ଣ କହିବୁ?
ମୋ ନାଁ ଦେବୀ ପ୍ରସନ୍ନ ମହାନ୍ତି। ମୁଁ ଆଖଣ୍ଡଳମଣି ପୂଜା କମିଟିର ମୁଁ ଅଛି ମୁଖ୍ୟ ଲୋକ, ଯିଏ ବୁଝାବୁଝି ସବୁ କରେ। ମୋତେ ରାତିରେ ଫୋନ୍ କରି, ସକାଳେ ଫୋନ୍ ହେଲା ଯେ ହୁଣ୍ଡି ଭଙ୍ଗା ହେଇଛି। ମୁଁ ଆସି ଦେଖିଲା ପ୍ରକୃତରେ ହୁଣ୍ଡି ଭଙ୍ଗା ହେଇକିରି ଆମେ ସେ ପଛପଟେ ନେଇ ଫୋପାଡ଼ିଛନ୍ତି। ଫୋପାଡ଼ିକି ଚେଷ୍ଟା କରିଛନ୍ତି ତାଲା ଖୋଲି ପାରିନାହାନ୍ତି। ସେଥିରେ ପ୍ରାୟ 10,000 କି କେତେ କ'ଣ ଟଙ୍କା ଥିଲା, ସବୁ ଚୋରି ହେଇଯାଇଛି। ତାଡ଼ିକି ନେଇକି ସବୁ ଟଙ୍କା ଯାଇଛନ୍ତି। ଖାଲି ଟଙ୍କା ନୋଟ୍ ପାଇଲୁ, ରେଜା ପଇସା କିଛି ନାହିଁ। ଏମିତି ବାରମ୍ବାର ତିନି ଥର ହେଇସାରିଲାଣି। CCTV camera ଲାଗିଛି, କିନ୍ତୁ ସିଏ ପୁରା ଅଚଳ, ସିଏ କିଛି କାମ ଦେଉନି। ତେଣୁ ଏଠି CCTV ଦେଖିଲା ସେ ପାଖରେ ଲାଗିଛି, 200 ମିଟର ଦୂରେ ସେଠି CCTV ଲାଗିଛି, ସିଏ କିଛି କାମ ଦେଉନି। ପେଟ୍ରୋଲିଂ ହେଉଛି, କ'ଣ ହେଉଛି? ତିନି ଥର ଚୋରି ସରିଲାଣି।
ଥାନା ଦୁଆରବନ୍ଧରେ ମନ୍ଦିର?
ହୁଁ, ଥାନା ଦୁଆର ମୁହଁରେ ମନ୍ଦିର ହେଲେ ତିନି ଥର ଚୋରି ସରିଲାଣି। CCTV ବି ଲାଗିଛି, ଦୁଆର ମୁହଁରେ ସବୁ ଲାଗିଛି, କିନ୍ତୁ ଚୋରି ହେଉଛି। ପୁଲିସର ଅଭାବ ଆପଣମାନେ ଜାଣିବେ ଯେ ପୁଲିସର କେଉଁ ଭଳିଆ ଅଭାବ ରହୁଛି, କ'ଣ ହେଉଛି, ଆପଣ ଅନୁଭବ କରୁଛନ୍ତି। ଆମେ ବା କ'ଣ କହିବୁ ଆଉ? ପେଟ୍ରୋଲିଂ ଅଭାବ, ଥାନା ଦୁଆର ମୁହଁରେ ଏଇଠି ତିନି ତିନି ଥର ଚୋରି ହେଲାଣି। ଆଉ ଆମେ କ'ଣ କହିବୁ? ଆମେ ତ ତିନି ଯେତେ ଥର ଥାନାରେ ଏଫଆଇଆର ଦେଉଛୁ, ସେ ତ ଅଇଛା ଥାନା ବାଲା ହେଇଥିଲେ ଇନକ୍ୱାରି କରିକି ଗଲେ ସବୁ, ତାଙ୍କ ପ୍ରେଜେଣ୍ଟରେ ଖୋଲା ହେଲା ସବୁ। ଏଇଭଳିଆ କଥା ଆଉ କ'ଣ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିଆଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।